ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଜୁନ 1 ତାରିଖରେ 42 ବିଧାନସଭା ଆସନରେ ହେବ ମତଦାନ। ଆଜିଠୁ ନୋମିନେସନ। ବାଲେଶ୍ୱର ଦେଖିବ ବିଗ୍ ଫାଇଟ୍। ଭୁବନେଶ୍ୱରରେ ତେଜିଲା ପ୍ରଚାର ଯୁଦ୍ଧ। ତିନି ବିଧାୟକ ମେୟରଙ୍କ ସହ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ କ୍ୟାମ୍ପେନ୍। ଟକ୍କର ଦେଉଛନ୍ତି ବିଜେପିର ଅପରାଜିତା ଓ କଂଗ୍ରେସର ୟାସିର ନୱାଜ। ବଦଳିଲା ପାଗର ମିଜାଜ। ବିଭିନ୍ନ ସ୍ଥାନରେ କୁଆପଥର ସହ ବର୍ଷା। 3ରୁ 4 ଦିନ କାଳ ବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଓ ଆସନ୍ତାକାଲି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 4ରୁ 6 ଡିଗ୍ରୀ କମିପାରେ ପାରଦ। ଏବଂ ଝାଡ଼ଖଣ୍ଡ ମନ୍ତ୍ରୀ ଆଲମଗିରି ଆଲମଙ୍କ ପିଏସ୍ଙ୍କ ପିଅନଙ୍କ ଘରୁ ମିଳିଲା 40 କୋଟି ଟଙ୍କା। ଷ୍ଟିଲ୍ ଟ୍ରଙ୍କରେ ଭର୍ତ୍ତି କରି ଟଙ୍କା ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଞ୍ଚିର ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। କେଉଁଠୁ ଆସିଲା ଟଙ୍କା, ତଦନ୍ତ ଜାରି।